କରନ୍ତୁ ଆସିକି ଆମ ପାଖରେ ଯେଉଁ ଟ୍ରେଡ୍ ଅଛି ସେ
ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି DDGKY ତରଫରୁ ନିଯୁକ୍ତି ମେଳା। ଏହି ନିଯୁକ୍ତି ପରାମର୍ଶ ମେଳାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରାଯିବା ସହିତ ସେମାନଙ୍କୁ କିପରି ଚାକିରି ମିଳିବ, ସେ ନେଇ ଏକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି।
ବେଟର 12thରୁ ଆମେ
ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ବହୁ ଶିକ୍ଷିତ ଯୁବକ ଯୁବତୀ ନିଜର ଅନ୍ତର୍ଭୁକ୍ତ କରି ଏବଂ ପଞ୍ଜୀକରଣ କରିବା ପରେ ସେମାନଙ୍କୁ ପରାମର୍ଶ ଦିଆଯାଇଥିଲା, ଆଗାମୀ ଦିନରେ କିପରି ସେମାନେ ଟ୍ରେନିଂ ନେବେ ଏବଂ କେଉଁଠାରେ କିଭଳି ଭାବରେ ଚାକିରି କରିପାରିବେ। ଯଶୀପୁରରୁ ନିହାର ରଞ୍ଜନଙ୍କ ରିପୋର୍ଟ, ଓମ୍ ଟିଭି।
ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଭାରତ ସରକାରଙ୍କର ଯୋଜନା। 2014 ମସିହା ସେପ୍ଟେମ୍ବର 25 ତାରିଖରେ ନୀତିନ ଗଡ଼କରୀ ଏବଂ ନାଇଡୁଜୀଙ୍କ ମାଧ୍ୟମରେ ଲଞ୍ଚ ହେଇଥିଲା। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଏଥିରେ ଆମର 20ଟା ପଞ୍ଚାୟତରୁ ବହୁତ ଯେଉଁମାନେ ବେକାର ହେଇକି ଅଛନ୍ତି, ପାଠ ଛାଡ଼ି ଦେଇଛନ୍ତି, ସେମାନେ ନିଶ୍ଚୟ ଉପକୃତ ହେବେ ବୋଲି ମୁଁ ଆଶା କରିବି ଯେ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ଯୁଆଡ଼େ ବି ଯାଉଛନ୍ତି, ପଞ୍ଚାୟତରୁ ରେଜିଷ୍ଟ୍ରେସନ୍ କରନ୍ତୁ କିମ୍ବା ସ୍ୱତନ୍ତ୍ର ଆମର ପ୍ରଶାସନ ଯେଉଁ ଅଛି ତାଙ୍କ ମାଧ୍ୟମରେ ଯଦି ସେମାନେ ବିଭିନ୍ନ ଅନୁଷ୍ଠାନ ସବୁ ସେବା ଯୋଗାଉଛନ୍ତି, କିନ୍ତୁ ମାନେ ଯେଉଁ ବ୍ୟବସ୍ଥା ଅଛି ସରକାରଙ୍କର ସେ ମାଧ୍ୟମରେ ଗଲେ, ଧରାଯିବ ଆପଣ ରେଜିଷ୍ଟ୍ରେସନ୍ କରିନଥିବେ କିଛି, ବହୁତ ଜାଗାରେ ଆମେ ସବୁ ବିଭିନ୍ନ ଅଘଟଣା ଘଟୁଛି। ସେ ପ୍ରତି ଆମର ଯେଉଁ ବେନିଫିସିଆରୀ ଅଛନ୍ତି କିମ୍ବା ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ଧ୍ୟାନ ଦେବେ ବୋଲିକି ସମସ୍ତଙ୍କୁ ଅନୁରୋଧ କରିବି। ନିଶ୍ଚୟ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଆଜାଦ କି ଅମୃତ ଅବସରରେ ସମସ୍ତଙ୍କର ଦେଶ ପ୍ରତି ଗୋଟେ କଣ୍ଟ୍ରିବ୍ୟୁସନ୍ ହେଉ, ସମସ୍ତଙ୍କର ଆତ୍ମନିର୍ଭରଶୀଳ ଯୋଗଦାନ ହେଉ ବୋଲି ସମସ୍ତଙ୍କୁ ଅନୁରୋଧ କରିବି।
ଆମ ସଂସ୍ଥାଟି ଯଶିପୁର ବ୍ଲକର ଭଣ୍ଡାରୀପୋଷି ନିକଟରେ ଉପସ୍ଥାପିତ ଅଛି। ଆମର ଟ୍ରେନିଂ ଦିଆ ଚାଲିଛି, ଯେଉଁଥିରେ କି ଆମେ ଦୁଇଟି ଟ୍ରେଡ଼୍ରେ ଟ୍ରେନିଂ ଦେଉଛୁ। ଫାର୍ଷ୍ଟ ହେଉଛି ସୁଇଂ ମେସିନ୍ ଅପରେସନ୍, ଆଉ ଗୋଟେ ହେଉଛି ରିଟେଲ୍ ଟ୍ରେଡ଼୍, ଯେଉଁଟାକି ଆମର ସପିଂ ମଲ୍ରେ କାମ କରିବେ, ବିଲିଂ କାଉଣ୍ଟରରେ ବିଲିଂ କରିପାରିବେ, ଆଉ ସୁଇଂ ମେସିନ୍ ଉପରେ ମାନେ ସିଲେଇ ମେସିନ୍ରେ କରିପାରିବେ, ଯେଉଁଟାକି ଇଲେକ୍ଟ୍ରିକ୍ ସିଲେଇ ମେସିନ୍ରେ ସମୟ ସୀମା ରହୁଛି 2.5 ମାସରୁ 3 ମାସ ପର୍ଯ୍ୟନ୍ତ। ଏଥିରେ ଖାଲି ଝିଅ ପିଲାମାନେ ହିଁ ଟ୍ରେନିଂ ନେଇପାରିବେ, ଯେଉଁମାନଙ୍କର ବୟସ 18ରୁ 35 ବର୍ଷ ଅଟେ।